ଯୋଗୀ ଜଣେ ଫରେଷ୍ଟ ଅଫିସର ଥିଲା। ତାର ପୋଷ୍ଟିଂ ଓଡ଼ିଶାର କୋରାପୁଟ ଜଙ୍ଗଲରେ ହୋଇଥିଲା। ଆଉ ଏହି ଜଙ୍ଗଲରେ ଲାଲ ଚନ୍ଦନର ଗଛ ମଧ୍ୟ ଥିଲା।
ମୁଁ ଏଇଠି ଥାଉ ଥାଉ କିଏ ମଧ୍ୟ ଲାଲ ଚନ୍ଦନର ଗଛକୁ ଚୋରି କରିପାରିବନି। ହଁ ସାର୍, କିନ୍ତୁ ସେହି ବର୍ଦ୍ଧରାଜନ ପ୍ରତିଥର କୌଣସି ନୂଆ ରାସ୍ତା ଖୋଜି ନେଉଛି ଲାଲ ଚନ୍ଦନ ଗଛକୁ ଚୋରାଇବା ପାଇଁ। ଏବେ ମୁଁ ଆସିଗଲି ନା, ଏବେ ସେ ଏହି ଜଙ୍ଗଲରୁ ଗୋଟିଏ ବି ଲାଲ ଚନ୍ଦନର ଗଛ ଚୋରେଇ ପାରିବନି। ଆଜିଠାରୁ ମୁଁ ନିଜେ ଡେ ଆଉ ନାଇଟ୍ ପେଟ୍ରୋଲିଂ କରିବି। ଆଉ ଏମିତି ବି ଚେକ୍ ପୋଷ୍ଟରେ ଯେଉଁ ଅଫିସରର ଡ୍ୟୁଟି ଅଛି, ମୁକେଶ, ସେ ମଧ୍ୟ ବହୁତ ସଚ୍ଚୋଟ ବ୍ୟକ୍ତି। ମୋତେ ତା ସହିତ କଥା ହେବାକୁ ପଡ଼ିବ। ଠିକ୍ ଅଛି ସାର୍, ଚାଲ ଚେକ୍ ପୋଷ୍ଟକୁ ଯିବା।
ହାବିଲଦାର ଫରେଷ୍ଟ ଅଫିସର ଯୋଗୀକୁ ଚେକପୋଷ୍ଟ ପାଖକୁ ନେଇ ଆସିଲା।
Hello sir, good morning. ବହୁତ ଶୁଣିଛି ଆପଣଙ୍କ ବିଷୟରେ, ପ୍ରଥମ ଥର ଭେଟୁଛି ସାର୍। Thank you. ମୁଁ ବି ତମ ବିଷୟରେ ଶୁଣିଛି ବହୁତ। Thank you sir. ଆମକୁ ଗାଡ଼ି ଗୁଡ଼ିକର ଯାଞ୍ଚ ଆହୁରି ବଢ଼ାଇବାକୁ ହେବ। ଏବେ ବି ଲାଲ ଚନ୍ଦନର ଚୋରି ହେଉଛି। ଏମିତି ହିଁ ଯଦି ଲାଲ ଚନ୍ଦନର ଚୋରି ହେଉଥିବ, ତେବେ ଦେଖିବା ସ୍ୱପ୍ନ ହୋଇଯିବ। ସାର୍, ମୁଁ ଜାଣିଛି ଏସବୁ ପଛରେ ସେଇ ବର୍ଦ୍ଧରାଜନ ଅଛି। ତେବେ ତାକୁ ତମେ କାହିଁ କିଛି କରୁନ? ସାର୍, ସେ ଏହି ଜଙ୍ଗଲରେ ହିଁ ବଢ଼ିଛି। ଜଙ୍ଗଲର କୋଣ କୋଣ ଜାଣିଛି ସେ। ଯେବେ ବି ଆମେ ତାକୁ ଧରିବା ପାଇଁ ଯାଉଛୁ, ସେ ଜଙ୍ଗଲ ଭିତରେ ଉଭେଇ ଯାଉଛି। ଅତି କମରେ ଆମେ ଲାଲ ଚନ୍ଦନକୁ ଏହି ଚେକ୍ ପୋଷ୍ଟର ବାହାରକୁ ଯିବାରେ ଅଟକେଇ ପାରିବା ନା? ହଁ ସାର୍, ମୁଁ ଆହୁରି ଫୋର୍ସ ମଗେଇଛି। ଆଗାମୀ ସପ୍ତାହ ଠାରୁ ଆହୁରି 2 ଜଣ ଏହି ଚେକ୍ ପୋଷ୍ଟରେ ରହିବେ। ଆଶା କରୁଛି ଏବେ ଲାଲ ଚନ୍ଦନର ଚୋରି ବନ୍ଦ ହେଇଯିବ। ଆମେ ମିଶିକରି କଲେ ନିଶ୍ଚୟ ହେବ।
ସେହିଦିନଠାରୁ ଫରେଷ୍ଟ ଅଫିସର ନିଜେ ଦିନରେ ବୁଲି ବୁଲି ଜଙ୍ଗଲରେ ପେଟ୍ରୋଲିଂର କାମ କରୁଥିଲା, ଖାସ୍ କରି ରାତି ବେଳା। ଏପଟେ ଜଙ୍ଗଲ ଭିତରେ ଡେରା ବାନ୍ଧିଥିବା ବର୍ଦ୍ଧରାଜନକୁ ଯୋଗୀ ଆସିବାର ଖବର ମିଳିଗଲା।
ଭାଇ, ସେ ଯୋଗୀରାଜ ଜଙ୍ଗଲରେ ଦିନରାତି ପେଟ୍ରୋଲିଂ କରୁଛି। ଏବେ ଆମେ କେମିତି ଲାଲ ଚନ୍ଦନ ଗଛକୁ କାଟିବା? ସବୁ ସମସ୍ୟାର ଗୋଟିଏ ସମାଧାନ ଥାଏ ଛୋଟୁ।
ବର୍ଦ୍ଧରାଜନ ଛୋଟୁର କାନରେ କିଛି କହିଲା। ତାପରେ ରାତିର ଅନ୍ଧାରରେ ଛୋଟୁ ଫରେଷ୍ଟ ଅଫିସରର ଅଫିସ ପାଖରେ ପହଞ୍ଚିଗଲା। ସେ କାହାକୁ ଅପେକ୍ଷା କରିଥିଲା। କିଛି ସମୟ ପରେ ଗାର୍ଡ ସେଠାରେ ପହଞ୍ଚିଲା।
ଭାଇ ତୋ ପାଇଁ ମିଠା ପଠେଇଛନ୍ତି, ଆଉ ଏହା ବଦଳରେ ସମୟ ସମୟରେ ଆମକୁ କେବଳ ଖବର ଦେଇ ଦଉଥିବୁ, ତତେ ସବୁ ସପ୍ତାହରେ ତୋର ମିଠା ମିଳିଯିବ। ବାহ, ଭାଇଙ୍କୁ ଧନ୍ୟବାଦ କହିଦବ। ହଁ, ଠିକ ଅଛି।
ଛୋଟୁ ଖୁସି ଖୁସି ନିଜ ଆଖଡ଼ାକୁ ଫେରିଲା ଆଉ ବର୍ଦ୍ଧରାଜନକୁ ସବୁ କିଛି କହିଦେଲା।
ଏବେ ଦେଖିବା ସେଇ ଫରେଷ୍ଟ ଅଫିସର ଆମର କ'ଣ କ୍ଷତି କରିବ। ହଁ ଭାଇ।
ସେହିଦିନ ରାତିରେ ବର୍ଦ୍ଧରାଜନ ଏବଂ ତାର ଲୋକମାନେ ଲାଲ ଚନ୍ଦନର ଗଛକୁ କାଟିବା ଆରମ୍ଭ କରିଦେଲେ। ଆଉ ସେପଟେ ଗାର୍ଡ ବର୍ଦ୍ଧରାଜନକୁ ଫୋନ କରି ଫରେଷ୍ଟ ଅଫିସରର ଲୋକେସନ କହୁଥିଲା। ଯେଉଁ ସମୟରେ ଫରେଷ୍ଟ ଅଫିସର ଦକ୍ଷିଣ ଦିଗକୁ ଯାଉଥିଲା, ତେବେ ବର୍ଦ୍ଧରାଜନର ଲୋକେ ଉତ୍ତର ଦିଗରେ ଲାଲ ଚନ୍ଦନର ଗଛକୁ କାଟୁଥିଲେ। ଆଉ ଯେବେ ଯୋଗୀ ଉତ୍ତର ଦିଗରେ ପେଟ୍ରୋଲିଂ କରୁଥିଲା, ସେମାନେ ଦକ୍ଷିଣ ଦିଗରେ ଗଛ କାଟିବାକୁ ଲାଗିଲେ। ଏହି କାର୍ଯ୍ୟକ୍ରମ ଅନେକ ଦିନ ପର୍ଯ୍ୟନ୍ତ ଚାଲିଲା। ଦିନକର କଥା, ଉତ୍ତର ଦିଗରେ ବର୍ଦ୍ଧରାଜନର ଲୋକମାନେ ଲାଲ ଚନ୍ଦନର ଗଛ କାଟି ପଳେଇ ଯାଇଥିଲେ। କିନ୍ତୁ ତାପରେ ଯୋଗୀ ଯେତେବେଳେ ସେଠାରେ ପହଞ୍ଚିଲା, ତେବେ ତାର ଧ୍ୟାନ ସେହି ତୁରନ୍ତ କଟାଯାଇଥିବା ଗଛର ମୂଳ ଉପରେ ପଡ଼ିଲା।
ଏମିତି ଲାଗୁଛି ଏଇ ଗଛକୁ ଆଜି ହିଁ କଟା ହୋଇଛି, କିନ୍ତୁ ମୁଁ ଏତେ ସମୟ ହେଲା ପେଟ୍ରୋଲିଂ କରୁଛି, ତେବେ କିଏ କିପରି ମୋଠାରୁ ଲୁଚିକରି ଲାଲ ଚନ୍ଦନର ଗଛ କାଟିପାରିବ? ନିଶ୍ଚୟ କିଛି ଗଡ଼ବଡ଼ ଅଛି।
ଯୋଗୀ କିଛି କହିଲାନି ଆଉ ଜିପ୍ରେ ବସି ଦକ୍ଷିଣ ଦିଗକୁ ବାହାରି ପଡ଼ିଲା। ଯେବେ ସେ ସେଇଠି ପହଞ୍ଚିଲା, ତେବେ ସେ ସେଇଠି ମଧ୍ୟ ତାଜା କଟାଯାଇଥିବା ଗଛର ମୂଳ ଦେଖିଲା।
ଏହି ଗଛ ବି ତ ଆଜି ହିଁ କଟାଯାଇଛି, ମାନେ ଏବେ ବି ବର୍ଦ୍ଧରାଜନ ଲାଲ ଚନ୍ଦନର ଗଛକୁ ଚୋରି କରୁଛି। ମୋତେ ଏସବୁ ଜଲ୍ଦି ଅଟକାଇବାକୁ ପଡ଼ିବ। ଗାଡ଼ି ଚେକପୋଷ୍ଟକୁ ନେଇ ଚାଲ।
ଯୋଗୀ ଜିପ୍ରେ ବସିଗଲା ଆଉ ଗାର୍ଡ ଗାଡ଼ିକୁ ଚେକପୋଷ୍ଟ ଆଡ଼କୁ ନେଇଗଲା।
କ'ଣ ହେଲା ସାର୍, ଆପଣ ବହୁତ ଟେନସନ୍ ଜଣାପଡ଼ୁଛନ୍ତି। ତମ ସହିତ ଏକୁଟିଆ କଥା ହେବାର ଅଛି। ହଁ ସାର୍, ଆସନ୍ତୁ ନା, ଭିତରେ ବସି କଥା ହେବା।
ଚେକପୋଷ୍ଟର ଛୋଟ ଚୌକିରେ ବାସ୍ ଫରେଷ୍ଟ ଅଫିସର ଯୋଗୀ ଏବଂ ଇନ୍ସପେକ୍ଟର ମୁକେଶ ଥିଲେ।
କୁହନ୍ତୁ ସାର୍, ଏଇଠି ଆମର କଥା କିଏ ମଧ୍ୟ ଶୁଣିପାରିବେନି। ମୁକେଶ, ଏବେ ବି ଜଙ୍ଗଲରେ ଲାଲ ଚନ୍ଦନର ଗଛ କଟାଯାଉଛି। କ'ଣ ଏଠାରୁ କୌଣସି ବଡ଼ ଗାଡ଼ି ଯାଇଛି? ନାହିଁ ସାର୍, ଏ ପର୍ଯ୍ୟନ୍ତ ତ ନାହିଁ, କିନ୍ତୁ କାଲି ସବୁ ଟ୍ରକ୍ ଆସିବ ଜଙ୍ଗଲରେ ରୋଡ ତିଆରି କରିବା ପାଇଁ ବାଲି ନେଇକରି। ତାହେଲେ ତ ନିଶ୍ଚୟ ଲାଲ ଚନ୍ଦନ ସେଥିରେ ଯିବ। କାଲି ମୁଁ କେମିତି ବି ହେଉ ଏଇ ଟ୍ରକ୍କୁ ଏଇ ଚେକପୋଷ୍ଟ ବାହାରକୁ ଯିବାକୁ ଦେବିନି। ହଁ, ଆଉ ମୁଁ ସେହି ବର୍ଦ୍ଧରାଜନକୁ ନିଶ୍ଚୟ ଧରିବି। ଠିକ୍ ଅଛି ସାର୍।
ଏପଟେ ବର୍ଦ୍ଧରାଜନ ନିଜ ଆଖଡ଼ାରେ ଯୋଜନା ପ୍ରସ୍ତୁତ କରୁଥିଲା।
କାଲି ବାଲି ଭର୍ତ୍ତି ଗାଡ଼ିରେ ସବୁ ଲାଲ ଚନ୍ଦନର କାଠକୁ ଭର୍ତ୍ତି କରି ବାହାରକୁ ନେଇଯିବାର ଅଛି ନା? ନା, ଏପର୍ଯ୍ୟନ୍ତ ତ ସେଇ ଫରେଷ୍ଟ ଅଫିସର ସବୁ କିଛି ଜାଣି ଯାଇଥିବ। ସେ କାଲି ଚେକ୍ ପୋଷ୍ଟରେ ଆମ ସମସ୍ତଙ୍କୁ ଅପେକ୍ଷା କରିବ। ଆଉ ଏବେ ଆମେ କ'ଣ କରିବା? କିପରି ଏହି ଲାଲ ଚନ୍ଦନକୁ ଏଇ ଜଙ୍ଗଲରୁ ବାହାରକୁ ନେବା ଭାଇ?
ବର୍ଦ୍ଧରାଜନ ନିଜର ଯୋଜନା ପ୍ରସ୍ତୁତ କରିସାରିଥିଲା। ଆଗାମୀ ଦିନ ବାଲିର ଗାଡ଼ି ଜଙ୍ଗଲ ଭିତରକୁ ଆସିଲା। ଇନ୍ସପେକ୍ଟର ମୁକେଶ ଫରେଷ୍ଟ ଅଫିସର ଯୋଗୀକୁ କଲ୍ କରି ଏହି କଥା କହିଦେଲା।
ସାର୍, ଟ୍ରକ୍ ଆସିଗଲା, ଆପଣ ବି ଆସିଯାଆନ୍ତୁ। ଠିକ୍ ଅଛି।
ସେହି ଟ୍ରକ୍ କନଷ୍ଟ୍ରକ୍ସନ ସାଇଟ୍ରେ ପହଞ୍ଚିଲା। ଏପଟେ ଟ୍ରକ୍ରେ ସବୁ ବାଲି ଅନଲୋଡ ହେଲା। ଆଉ ତାପରେ ବର୍ଦ୍ଧରାଜନ ଏବଂ ତାର ଲୋକମାନେ ସେଥିରେ ଗୋଟିଏ ଲାଲ ଚନ୍ଦନର ଗଛର ମୂଳକୁ ଲୋଡ କରିଦେଲେ। ଏପଟେ ଫରେଷ୍ଟ ଅଫିସର ଏବଂ ଗାର୍ଡ ଜିପ୍ରେ ବାହାରିଲେ, କିନ୍ତୁ ସେମାନଙ୍କ ରାସ୍ତାରେ ଅନେକ ଗୁଡ଼ିଏ ଗଛ ପଡ଼ିଥିଲା।
ସାର୍, ବୁଲିକି ଯିବାକୁ ହବ। ଏସବୁ ସେଇ ବର୍ଦ୍ଧରାଜନର ହିଁ କାମ। ଜଲ୍ଦି ଚାଲନ୍ତୁ, ଆଜି ତାକୁ ଆମେ ନିଶ୍ଚୟ ଧରିବା।
ବର୍ଦ୍ଧରାଜନ ସେଠାରୁ ଚାଲିଗଲା ଏବଂ ଫରେଷ୍ଟ ଅଫିସର ଯୋଗୀ ଯେବେ ପହଞ୍ଚିଲା, ତେବେ ଟ୍ରକ୍ ମଧ୍ୟ ସେଠାରୁ ବାହାରି ପଡ଼ିଥିଲା।
ଚେକପୋଷ୍ଟ ପାଖକୁ ନେଇ ଚାଲ।
ଯୋଗୀ ଇନ୍ସପେକ୍ଟର ମୁକେଶକୁ ଫୋନ୍ କଲା।
ମୁକେଶ, ସେମାନେ ବାହାରି ଗଲେଣି। ଏବେ ତମକୁ ହିଁ ସେମାନଙ୍କୁ ଅଟକାଇବାକୁ ପଡ଼ିବ। Yes sir.
Inspector Mukesh ନିଜର ସବୁ ଷ୍ଟାଫଙ୍କ ସହିତ ଚେକପୋଷ୍ଟରେ ଛିଡ଼ା ହୋଇଗଲା। ଟ୍ରକ୍ ଧୀରେ ଧୀରେ ଚେକପୋଷ୍ଟ ଆଡ଼କୁ ବଢ଼ିବାକୁ ଲାଗିଲା। ଚେକପୋଷ୍ଟରେ ମୁକେଶ ଏବଂ ସବୁ ପୋଲିସ ବନ୍ଧୁକ ଦେଖାଇ ଛିଡ଼ା ହୋଇଥିଲେ। ଡ୍ରାଇଭର ପୋଲିସବାଲାଙ୍କୁ ଦେଖିଲା ଆଉ ସେ ଗାଡ଼ିକୁ ଅଟକାଇ ଦେଲା। ଆଉ ପଛରୁ ଫରେଷ୍ଟ ଅଫିସର ନିଜର ଜିପ୍ ଲଗାଇଦେଲା। ଟ୍ରକ୍କୁ ଚାରିଆଡ଼ୁ ଘେରି ଦିଆଯାଇଥିଲା।
ହବଲଦାର, ଚେକ୍ କର ଟ୍ରକରେ କ'ଣ ଅଛି।
ହାବିଲଦାର ଟ୍ରକ୍ ଭିତରେ ଚଢ଼ିଲା।
ସାର୍, ଏଇଠି ଲାଲ ଚନ୍ଦନ ଅଛି, କିନ୍ତୁ ଗୋଟିଏ ହିଁ ଅଛି। କ'ଣ?
ଇନ୍ସପେକ୍ଟର ମଧ୍ୟ ଟ୍ରକ୍ରେ ଚଢ଼ି ଯାଞ୍ଚ କଲା ଆଉ ସେଥିରେ କେବଳ ଗୋଟିଏ ହିଁ ଲାଲ ଚନ୍ଦନର ଗଛ ଥିଲା।
ସାର୍, ଆପଣ ଏଠିକି ଆସନ୍ତୁ।
ତାପରେ ଫରେଷ୍ଟ ଅଫିସର ଯୋଗୀ ମଧ୍ୟ ଟ୍ରକ୍ରେ ଚଢ଼ିଗଲା। ସେ ବି ଏସବୁ ଦେଖି ଆଶ୍ଚର୍ଯ୍ୟ ଥିଲା।
ସେହି ବର୍ଦ୍ଧରାଜନ ଏଇଥର ମଧ୍ୟ ଆମ ସହିତ ଧୋକା କଲା।
ଆଉ ଏପଟେ ବର୍ଦ୍ଧରାଜନ ନିଜର ସବୁ ଲୋକଙ୍କ ସହିତ ଅନ୍ୟ ଲାଲ ଚନ୍ଦନର ଗଛ ସହିତ ନଦୀର ରାସ୍ତାରେ ଲାଲ ଚନ୍ଦନର ଗଛକୁ ଜଙ୍ଗଲରୁ ବାହାରକୁ ବାହାର କରୁଥିଲା।
ମତେ କିଏ ଅଟକାଇ ପାରିବନି। ଲାଲ ଚନ୍ଦନ ହେଉଛି କେବଳ ମୋର।